ହଁ, କାଲି।
ଗାଁରେ ଅଛି, ପହଞ୍ଚିଲେ ତତେ କଲ୍ କରିବି ଆଉ।
ଆରେ ରାହୁଲ, ରହିଲୁ ରହିଲୁ, ଗୋଟେ ମିନିଟ୍।
ଆରେ ଭାଇ, ନମସ୍କାର ଭାଇ।
ନମସ୍କାର।
ଆଉ ଭାଇ, କଣ ଆଉ କଣ ଖବର ଭାଇ?
ଏଇ ଏଇଠି ଛୁଟିରେ ଟିକେ ବୁଲାବୁଲି ହଉଥିଲା ଆଉ।
ଆଉ ସେତେବେଳେ ଭାକୁର ମାଛ ଷ୍ଟିମ୍ ମତେ ଖୁଆଇଲ, ଯିଏ ଦେଖୁ ସିଏ ପଚାରୁଛି ଭାଇ କେମିତି କଣ ଲାଗିଥିଲା। ମୁଁ କହିଲି ଭାଇ ପୁରା କଷ।
ଭଲ ଲାଗୁନଥିଲା?
ତମକୁ କହିଲି ମୁଁ ଖାଇନି ମୋ ଜୀବନରେ ଏମିତିଆ। ଗୋଟେ ଲୋକଟେ ଦେଖିନ କି କମେଣ୍ଟ କରିଛି ତମ ଭିଡିଓରେ, ଆଉ କହିଛି ଭାଇ ଭିଡିଓ କେବେ ଦେଖିଛି ବୋଧେ, ଭିଡିଓ ପୁରା କରିକି ଘରେ ଖାଇଛି। କହିଛି ଭାଇ ପୁରା କମେଣ୍ଟ ଦେଖିଛି ଭାଇ, ପୁରା କରିକି ଘରେ ଖାଇଛି, ପୁରା କଷ ଲାଗୁଛି, ପୁରା ଆମ ଷ୍ଟାଇଲରେ କରିଛି ସିଏ। ଆଉ ଭାଇଟା କୋଉ ଫୋନ କି?
ଏଟା ଫୋନଟା ଆଣିଛି ଆଉ।
ତା ଏଟା ତ ଆଇଫୋନ ଆଉ ଜାଣିଲ ଆ ତେବେ ପୁରା ଚ୍ୟାନେଲ ଫ୍ୟାନେଲ ଯେତେବେଳେ କଲ ଆଇଫୋନ ଧଇଲଣି ଏବେ। ଆଉ ଭାଇ ଗୋଟେ କଣ ପାର୍ଟି ଫାଟି ଦିଅ ଆମକୁ।
ହଁ, ଆଜି ଗୋଟେ କରିଦବା କଣ।
ତମେ ତମେ ପାର୍ଟି ତମେ କହିବ ଭାଇ କଣ କରିବି, ଆଉ ମତେ କଣ ପଚାରୁଛ?
ବହୁତ ଦିନ ହେଲା। ବହୁତ ଦିନ ରୋଷେଇ କରିନେ, ଆଜି ଗୋଟେ କଣ ଗୋଟେ କରିବା, ଅରୁଆ ଭାତଟେ କରିବା।
କରିବା।
ଗୋଟେ ଦେଶୀ କୁକୁଡ଼ା, ଗୋଟା କୁକୁଡ଼ା ଝୋଳ କରିବା। ଗୋଟେ ଦେଶୀ କୁକୁଡ଼ା ଆଣିବା, ଗୋଟେ ତାକୁ ପୁରା ଗୋଟା ଝୋଳ କରିବା।
ସିଝିବ ଟି?
100% ସିଝିବ।
ଆଉ ନ ସିଝିଲେ?
ଚ୍ୟାନେଲ ଡିଲିଟ୍ କରିଦେବି।
ଫାଇନାଲ?
ଫାଇନାଲ।
ଆଉ ଚ୍ୟାନେଲ ଭିଡିଓ କଣ ପାଇଁ ଆସୁନି?
ଭିଡ଼ିଓ ଟିକେ ଦେହ ଖରାପ ଥିଲା ପିଲାମାନଙ୍କର ତ, ସେଥିପାଇଁ ଭିଡ଼ିଓ କରି।
ଓହୋ, ମୁଁ ସେଇଟା ମୁଁ କହୁଛି ଭିଡିଓ କରିବାକୁ ଆସୁନି।
ଭିଡ଼ିଓ ପଡ଼ିବ ପୁଣି ଆଉ। ଏ ପିଲାଙ୍କ ଦେହ ଭଲ ହେଇଗଲାଣି, ଏଥରକ ଭିଡ଼ିଓ ଫିଡ଼ିଓ ପଡ଼ିବ ଆଉ ଆସିବ ଆଉ।
ଆଉ ତାହେଲେ ଆଜି ତାହେଲେ କରିବା ସେ ଭିଡିଓଟା ତ?
କରିବା।
ଏବେ ବାହାରିଆ। ଆଉ ଭାଇ ମାନେ ଭିଡିଓ ଦେଖିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ ଭାଇ କରିବେ। ଆଉ ଚାଲ ଯିବା କରିବା।
ଚାଲ।
ଆଉ ଭାଇ ଚ୍ୟାନେଲ ସବସ୍କ୍ରାଇବ ଯାହା ବି ହେଲେ କରିବେ, ହେଲା।
ହଉ ଆସ।
ଚାଲ।
ଭାତ ପାଇଁ ଆମେ ଏବେ ପାଣି ପକେଇଦେବା। ଏହା ପାଣି ଗରମ ହେଇଗଲାଣି, ଚାଉଳ ପକେଇଦେବା।
ଆମ ଭାତ ହେବା ଭିତରେ ଆମେ ଗୋଟା କୁକୁଡ଼ାକୁ ମ୍ୟାରିନେଟ୍ କରିନେବା। ପ୍ରଥମେ ଆମେ ଚିକେନକୁ ଭଲସେ ଧୋଇ ନେବା।
ଏବେ ଆମେ ଗୋଟା କୁକୁଡ଼ାକୁ ଟିକେ କାଟିଦେବା।
ଜୋରେ କାଟ ଭାଇ। ଭାଇ, ଆଜି କଣ କରାଯିବ? ଏମିତି ତମେ କଲଣି, ସେଥିରେ ଗୋଳା ନାହିଁ, ସିଝିବଟି।
ଏବେ କଟା ହେଇଗଲା। ଏବେ ଲେମ୍ବୁ ଟିକେ ଚୁପୁଡ଼ି ଦେବା ତା ଦେହରେ ମ୍ୟାରିନେଟ୍ ପାଇଁ। ଏବେ ଆମେ ଦହି ପକେଇଦବା ଟିକେ, ଫେଣ୍ଟା ହେଇଥିବା ଦହି। ଭଲସେ ଦହିଟାକୁ ସବୁଆଡ଼େ ଲଗେଇଦବା। ଏବେ ଆମେ କାଶ୍ମୀରୀ ଚିଲି ପକେଇଦବା। ଏବେ ଆମେ ଚିକେନ ମସଲା ପକେଇଦବା। ଆମେ ମିଟ୍ ମସଲା ପକେଇଦବା। ଜିରା ଗୁଣ୍ଡ ଟିକେ ପକେଇଦବା, ଧନିଆ ଗୁଣ୍ଡ ଟିକେ ପକେଇଦବା, ଗୁଣ୍ଡ ଟିକେ ପକେଇଦବା। ଆମେ ଅଦା ପେଷ୍ଟ ଦେଇଦବା, ରସୁଣ ପେଷ୍ଟଟାକୁ ମିଶେଇଦବା। ଆମେ କିଛି ସୋରିଷ ତେଲରେ ମିଶେଇଦବା। ଆକୁ ଏବେ ଭଲସେ ମିଶେଇଦବା, ସବୁଆଡ଼େ ମସଲାଟାକୁ ମିଶେଇଦବା। ଏବେ ଟିକେ ଭଲସେ ତା ଭିତରେ ଟିକେ ମସଲା ଦେଇଦବା। ମ୍ୟାରିନେଟ୍ ପାଇଁ ଆମେ 45 ମିନିଟ୍ ରଖିଦବା ଘୋଡ଼େଇକିରି। ଲୁଲୁ, ଟିକେ ଚାପା ଆଣ।
ଚିକେନ୍ ଏବେ ମ୍ୟାରିନେଟ୍ ହେବା ଭିତରେ ଆମେ ପିଆଜ କାଟିଦେବା।
ଭାତଟାକୁ ଏବେ ଗାଳିଦବା।
ଏବେ ଆମେ ଟପଟା ବସେଇ ଦେଲେ, ଏବେ ଆମେ ସୋରିଷ ତେଲ ଦେଇଦେବା। ଏବେ ହେଲା 12 ମସଲା ତାକୁ ପକେଇଦେବା।
ଆଉ ପିଆଜ ଆଣି ପକା।
ଆଜ୍ଞା ଭାଇ, ଆଜ୍ଞା।
ପିଆଜ ପକା, ସେ ପକା।
ଭାଇ, ପଢୁଛି ତ ଆସେ, ପୁଣି ରୋଷେଇ ପୁଣି ମୁଁ ଶିଖିବି ନା ନାଇଁ? ଖାଲି କଣ ସବୁବେଳେ ତମେ କରିବ?
ପିଆଜ ନାଲି ହେବା ଯାଏ ଭଲସେ ଟିକେ ଭାଜିଦେବା।
କାଶ୍ମୀରୀ ଚିଲି ଟିକେ ପକେଇଦେବା। ଏବେ ଅଦା ପେଷ୍ଟ ଦେବା। ଏବେ ରସୁଣ ପେଷ୍ଟ ପକେଇଦେବା। ଭଲସେ ଗୋଳେଇଦେବା। ଏବେ ଧନିଆ ଗୁଣ୍ଡ ପକେଇବା। ଏବେ ଦେବା ମିଟ୍ ମସଲା, ଚିକେନ ମସଲା। ଅଳ୍ପ କିଛି ପାଣି ଦେଇଦେବା, ମସଲା ଲାଗିବନି ବୋଲି। ଏବେ ଆମେ ଟମାଟୋ ପକେଇଦେବା। ଏବେ ଭଲସେ ଗୋଳେଇଦେବା। କଞ୍ଚା ଲଙ୍କା 2ଟା ପକେଇଦେବା। ଫେଣ୍ଟା ହେଇଥିବା ଦହିକି ଟିକେ ଦେଇଦେବା।
ହଳଦୀ ଗୁଣ୍ଡ।
ଲୁଣ ଟିକେ ପକେଇଦେବା ସ୍ୱାଦ ଅନୁସାରେ।
ମସଲାରେ ପାଣି ଦେଇ ସିଝିବା ପାଇଁ ଛାଡ଼ିଦେବା।
ଘୋରେଇ ଦେବା ତାକୁ। ଏବେ ଆମେ ଚାପା କାଢ଼ି ଦେଖିବା ମସଲାଟା ହେଇଯିବନି। ମସଲା ପୁରା ଭଲସେ ହେଇଯାଇଛି। ମସଲାଟା ପୁରା ଭଲସେ ହେଇଯାଇଛି। ଆମର ଯୋଉ 45 ମିନିଟ୍ ହବ ମ୍ୟାରିନେଟ୍ କରି ପକେଇ ଗୋଳେଇକି ରଖିଥିଲେ, ଚିକେନଟା ହେଇଯାଇଛି। ଫାଷ୍ଟ ଆମେ ଏପଟେ ତଳ ପଟିଆ ଦେବା, ତାପରେ ଓଲଟେଇକିରି ତାକୁ ଦିଆହବ। ସବୁ ମସଲା ସବୁ ଦେଇଦେବା। ଅଳ୍ପ କିଛି ପାଣି ଦେଇଦେବା, ଛାଡ଼ିଦେବା। ସ୍ଲୋ ଆଞ୍ଚରେ ତାକୁ ଘୋରେଇକି ରଖିଦେବା, ସ୍ଲୋ ଦେବା ଆଞ୍ଚ। ଏବେ ଆମେ ଚିକେନଟା ଓଲଟେଇ ଦେଲେ, ପୁଣି ତାକୁ ଘୋରେଇ ଦେବା। ଆଉ 15 ମିନିଟ୍ ହେଇଯିବ, ଆଉ 15 ମିନିଟ୍। ଏବେ ଆମର ହେଇଗଲାଣି। ଧନିଆ ପତ୍ର ପକେଇଦେବା କାଢ଼ିକି। ଧନିଆ ପତ୍ର ପକେଇଦିଅ। ରାହୁଲ, ସିଝିଛି ନା ନାଇଁ ଦେଖେ।
ଭାଇ, ଦେଖୁଛି, ଦେଖୁଛି, ଦେଖୁଛି। ଆ ଭାଇ, ପୁରା ରେଡି ନା ଆଉ ଖାଲି ସିଝୁଛି। ଦେଖିଲ, ଓ ଭାଇ, ପୁରା କଷ।
ରେଡି ତ?
ହଁ, ପୁରା କଷ ମାନେ